ଅମ୍ବାପାଲି ବରଗଡ଼ ବ୍ରିଜ ନିର୍ମାଣରେ ହେଉଥିବା ବିଳମ୍ବର ପ୍ରତିବାଦରେ ବିଜେପି ପକ୍ଷରୁ ଜଳ ସତ୍ୟାଗ୍ରହ ଆୟୋଜିତ। ଜିରା ନଦୀ ଉପରେ ଅମ୍ବାପାଲି ବରଗଡ଼ ସଂଯୋଗ ପାଇଁ ନିର୍ମାଣାଧୀନ ବ୍ରିଜ ସମ୍ପୂର୍ଣ୍ଣ ହେବାରେ ବହୁ ବିଳମ୍ବ ହେଉଥିବାରୁ ଆଜି ବିଜେପି ବରଗଡ଼ ତରଫରୁ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିରା ନଦୀରେ ଜଳ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ପୁରୁଣା ଲୁହା ବ୍ରିଜକୁ ଭଙ୍ଗାଯାଇ ଉକ୍ତ ସ୍ଥାନରେ ଏକ ନୂତନ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଉକ୍ତ ବ୍ରିଜର ନିର୍ମାଣ କାର୍ଯ୍ୟ 2020 ମସିହାରେ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଳି ନୀତି ଯୋଗୁଁ ତଥା ଉକ୍ତ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ତାହା ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଉକ୍ତ ବ୍ରିଜ ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ, ତାହା ସମ୍ପୂର୍ଣ୍ଣ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀ କେହି ବି ସଠିକ୍ ଉତ୍ତର ଦେଉନାହାନ୍ତି। ଉକ୍ତ ବ୍ରିଜ ନିର୍ମାଣ କାର୍ଯ୍ୟକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାପ୍ତ କରିବା ଏବଂ ଉକ୍ତ ବ୍ରିଜ ନିର୍ମାଣରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଠିକାଦାର ତଥା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ଆଜିର ଜଳ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଆଜିର ଏହି ଜଳ ସତ୍ୟାଗ୍ରହରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଈଶ୍ୱର ବାଗ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ, ଜିଲ୍ଲା ଉପସଭାପତି ଅକ୍ରୁର ମଲ୍ଲିକ, ପ୍ରୀତମ ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ନଗର ସଭାପତି ସୁବ୍ରତ ହୋତା, ବରିଷ୍ଠ ନେତା ଅଶୋକ ସୁଆର, ଯଦୁମଣି ଦାସ, ବୈକୁଣ୍ଠ ସାହୁ, ପ୍ରମୋଦ ଛତର, ଉର୍କୁଲୁ ତାଣ୍ଡି, ଶାନ୍ତନୁ ନାୟକ, ବ୍ରଜ ନାୟକ, ଯୁଧିଷ୍ଠିର ମେହେର, ସୁଜିତ ସରାଫ, ସୁନୀଲ ଶର୍ମା, ମମତା ଅଗ୍ରୱାଲ, ପୂଜା ମହାପାତ୍ର, ସୁଜାତା ପଣ୍ଡା, ଦେବିକା ସିକ୍କା, ମହେଶ ଦାସ, ଶୁଭ୍ରାଂଶୁ ଦାସ, ଘନଶ୍ୟାମ ସାହୁ, ଗୋପାଳ ଷଡ଼ଙ୍ଗୀ, ସାରଥୀ ମେହେର, ପ୍ରମୋଦ ନାୟକ, ଗୋବର୍ଦ୍ଧନ ତାଣ୍ଡି, କାହ୍ନା ପାଣ୍ଡେ, ସୁରଜ ହରିପାଲ, ରାଜୁ ବାଗ, ଗୋବିନ୍ଦ ବାଗ, ସାରକଣ୍ଡ ସାଗର, ମାର୍କଣ୍ଡ ସାଗର, ରୋହିତ ନାଗ, ଟୁନା ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁ, SBN news.
Ashwini Kumar Sarangi, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି କାଣା ଦେଖବାର୍ ମିଳିଥିଲା? ଆଜି ଜଳ ସତ୍ୟାଗ୍ରହ ଆପଣ ଆଜି ବସିଛନ୍, କେନ୍ ଥିଲେ କି କେନ୍ ଲାଗି?
ଦେଖୁନ୍, ବରଗଡ଼ରୁ ଅମ୍ବାପାଲି ଯେନ୍ ମୁଖ୍ୟ ବ୍ରିଜ୍, ଜିରା ବ୍ରିଜ୍, ଏଇଟା ବହୁତ ପୁରୁଣା ବ୍ରିଜ୍ ହେ। କାହିଁ ଇଂରେଜ ଅମଲରୁ ଏ ବ୍ରିଜ୍ ଥିଲା, ଯେନ୍ ବ୍ରିଜ୍ଟାକେ ଭାଙ୍ଗିଦେଲେ ଏବଂ ନୂଆ ବ୍ରିଜ୍ କରବାର୍କେ ଗଲେ। ଏବଂ ଇ ବ୍ରିଜ୍ 2018 ମସିହାରେ କମେନ୍ସମେଣ୍ଟ ଥିଲା ଇତାର, ଆର୍ ଇତାର କମ୍ପ୍ଲିସନ୍ ଡେଟ୍ ଥିଲା 2020ରେ ନଭେମ୍ବର ମାସରେ। ଆଜି ଫେର୍ ବର୍ଷେ ହେଇଗଲା। ବର୍ଷେ ହେଇଗଲା ପରେ ବି ଗୋଟେ ସ୍ପାନ୍ ବାକି ଅଛି। ପ୍ରାୟ ଆପଣ ଦେଖୁନ୍, ଆହୁରି 60% କାମ ବାକି ଅଛି। ଡେଟ୍ କମ୍ପ୍ଲିସନ୍ର ବର୍ଷେ ସରିଗଲା ପରେ, ବର୍ଷେ ସରିଗଲା ପରେ ଯଦି 40%, 50, 45% ଯଦି କାମ ହେଇଛି, ଏଇଟା ପୁରାକେ ପୁରା ପାନ୍ କେବେ ହେବା? ମୂଳତଃ ହେଲା, ଯିଏ ଠିକାଦାର ନେଇଛି ସେ ନିଜେ କାମ ନାଇଁ କରବାର୍, ଦୁଇ ଜଣ ଅନଭିଜ୍ଞ ଠିକାଦାରକେ କାମ ଦିଆଯାଇଛି। ଇ ଠିକା କିଏ ଦେଲା? ପ୍ରଥମରେ ଟେଣ୍ଡର ହେଇଥିଲା, ଟେଣ୍ଡର ଇନୁ କିଏ କାହାକେ ପକେଇ ନାଇଁ ଦେଲେ। ଦ୍ୱିତୀୟରେ ଆଉ ଜଣେ ଟେଣ୍ଡର ପକେଇଲେ ଏବଂ ଟେଣ୍ଡର ପାଇ ବି ଥିଲେ, କିନ୍ତୁ ଇନୁ ଯେନ୍ମାନେ ଶାସକ ଦଳର ନେତା ଅଛନ୍, ମୁଇଁ ତ କହିମି ଇନୁ ବିଧାୟକ ପ୍ରେସର ଦେଇକିରି ତାକୁ ବନ୍ଦ କରେଇଦେଲେ ଏବଂ ନିଜର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେବାର ଚକ୍କରରେ ଏବଂ ଦୁଇ ପଇସା ଲାଲସାରେ ନିଜର ପେଟି ଠିକାଦାରମାନଙ୍କୁ ଏଇ ଜାଗାରେ। ଏଡ଼େ ବଡ଼ ସେନ୍ସିଟିଭ୍ ଜିନିଷ ହେ, ବ୍ରିଜ୍ ହେ, କେତେବେଲେ ଉହଲି ଯିବା, କେତେବେଲେ କାଣା ହେବା। ମୁଇଁ ଆଜି ବିଧାୟକକେ ପଚରାବାର୍ ଲାଗି ଯାଉଛେ, ସିଏ ଯଦି ଏନ୍ତା ବଡ଼ ଘରଟେ ବନାବେ, ବଡ଼ କଣ୍ଟ୍ରାକ୍ଟରକେ ଦେବେ କି ଗୋଟେ କୁଲିଟାକେ କାମ ଦେବେ? ପହଲା ନିଜେ ସେ ପହଲା ଚିନ୍ତା କରୁନ୍। ଆଜି ଜୀବନ ସାଙ୍ଗେ ଖେଲୁଛନ୍, ଲୋକମାନଙ୍କର ଜୀବନ ସାଙ୍ଗେ ଖେଲୁଛନ୍। ଆଜି ଏତେ ଦିନ ହେଇଗଲାନ, ବ୍ରିଜ୍ କମ୍ପ୍ଲିସନ୍ ହେଇ ନାଇଁ ପାରବାର୍ ତେଲ ଡେଭିଏସନ୍ ହେଇଛେ, 65% ଡେଭିଏସନ୍। ଦୁର୍ଭାଗ୍ୟର କଥା ଏଇ ଶାସନ କି ଯେ ଗୋଟେ ଗୋଟେ ବ୍ରିଜ୍ରେ ସେମାନେ କେନ୍ତା ଜାନି ନାଇଁ ପାରିଲେ ଯେ ଖାଲି ଛଡ଼ରେ ଖାଲି 65% ଡିଭିଏସନ୍ ହେଲା ବୋଲିକିରି। ଏତାର ମୂଳ କଷ୍ଟ ଥିଲା ପ୍ରାୟ 13.5 କୋଟି, ଇହାଦେ 6.5 କୋଟି, 7 କୋଟି ଖାଲି ଡେଭିଏସନ୍ ହେଇଛି। ଏସ୍କାଲେସନ୍ କେତେ ଟଙ୍କା ହେବା, ଆଜି ଚିନ୍ତା କରବାର ବିଷୟ। ସେଥିର୍ଲାଗି ଆମେ ଥରେ ଦୁଇଥର ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWDକୁ ଭେଟିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ନାଇଁ ହେଇ। ଯେନ୍ ଏପ୍ରୋଚ୍ ରୋଡ଼ କରିଛନ୍, ସେଟା ଚାରିଥର ଉହୁଲି ଗଲାନ। ଚାରିଥର ଉହୁଲିଲା ପରେ କେତେ ରାଜସ୍ୱ ହାନି ହେଉଥିବ ଆପଣ ଚିନ୍ତା କରୁନ୍। ପୁରା ଇ ବ୍ରିଜ୍ ଉପରେ ଇ ଅଞ୍ଚଳ ପୁରା ବରପାଲି ଅଞ୍ଚଳ, ବିଜେପୁର ଅଞ୍ଚଳ ଆଉ ଇ ବରଗଡ଼ର ପ୍ରାୟ 7ଟା ପଞ୍ଚାୟତ ସବୁ ନିର୍ଭର କରୁଛନ୍ ଇ ବ୍ରିଜ୍ ଉପରେ। ମୁଖ୍ୟ ବ୍ରିଜ୍ ଏଇଟା, ମୁଖ୍ୟ ପେଣ୍ଠସ୍ଥଳୀ ବରଗଡ଼ର।
ଯଦି ଇ ବ୍ରିଜଟା ଯଦି ନାଇଁ ହେବାର୍ ବେଲେ କେନ୍ତେକିରି ହେବା? ଏଇଟା ଗୋଟେ ପିସି ଖାଇବାର୍ ଲାଗି।
ବିଜେପି ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଅଗ୍ରୱାଲ।
ଜଳ ସତ୍ୟାଗ୍ରହ।
ଆପଣମାନେ ଜାଣିଥିବେ ଯେ ଆମର ବରଗଡ଼ନୁ ଯେନ୍ ଅମାପାଲିକେ ଯେନ୍ ବ୍ରିଜଟା ଅଛି, ପୁରୁଣା ବ୍ରିଜଟା ଥିଲା, ସେଟା ଭାଙ୍ଗି ଦିଆଯାଇଛେ ଆରୁ ନୂଆ ବ୍ରିଜ ତିଆରି କରାଯାଉଛେ। କିନ୍ତୁ ବର୍ଷ ବର୍ଷ ଧରି ହେଲାନ, ବ୍ରିଜଟା ରେଡ଼ି ନାଇଁ ହେବାର୍ ତାଲି। ଆଉ ସେଥି ଦାୟୀ ହଉଛନ୍ ଆମର ଦେବେଶ ଆଚାର୍ଯ୍ୟ। ସେ ଯେନ୍ ଠିକା ଦେଇଛନ୍, ଯେନ୍ମାନଙ୍କୁ ବି ଠିକା ଦେଇଛନ୍, ସେମାନେ କେନ୍ସି କାମ ନାଇଁ କରବାର୍। ସେ ଠିକାଟା ନେଇଯାଇଛନ୍, ଲେକିନ୍ ସେମାନେ ଆକ୍ଚୁଆଲିରେ ସେ ଠିକାର ଲାୟକ ଅନ୍ କି ନାଇଁ, ସେ ଦେବେଶ ସେଟା ନାଇଁ ଜାଣବାର୍। ଆର୍ ସେମାନଙ୍କୁ ଠିକାଟା ଦେଇ ଦେଇଛନ୍ ଆର୍ ସେମାନେ କାମ ନାଇଁ କରବାର୍। ବର୍ଷ ବର୍ଷ ଧରି ବ୍ରିଜଟା ପଡ଼ିଛେ। ଆର୍ ଏଇ ବ୍ରିଜ୍କେ ତାର୍ ମାନେ ବହୁତ ଲୋକ ଆଶରେ ଅଛନ୍। ଆର୍ ବ୍ରିଜ୍ର ଆନା ଜାନା କରବାର୍ ଲାଗି ସମସ୍ତେ ଏଥି ଲକ୍ଷ ଲକ୍ଷ ଲୋକ ଏଥି ଡିପେଣ୍ଡ ରହିଛନ୍। ଆର୍ ବ୍ରିଜ୍ ନାଇଁ ବନବାର୍ ଲାଗି ପୁରା 8-10 କିଲୋମିଟର ତାର୍ ମାନେ କିନ୍ଦ୍ରି କରି ଆନା ଜାନା କରବାର୍ ଲାଗି ପଡ଼ୁଛେ। ସେଥିର୍ଲାଗି ବହୁ ସମସ୍ତେ ତାମାନେ ପବ୍ଲିକ୍ ବହୁତ ହଇରାଣ ହଉଛନ୍ ଆନା ଜାନା କରବାର୍ ଲାଗି। ଆଉ ବର୍ଷା ଟିକେ ହେଲେ ବ୍ରିଜଟା ସବୁବେଲେ ଭାଙ୍ଗି ଯାଉଛେ। ତାକେ ଫିର୍ ତାର୍ ମାନେ ମାଟି ଦେଇକରି ଫିର୍ ସେଟାକେ କରିଦଉଛନ୍, ଲେକିନ୍ ସେଟା କିଛି ଫାଇଦା ନାଇଁ ଦେବାର୍। ତାର୍ ଗୁଟେ ସାର୍,
ପ୍ରମୁଖ ଦାବି ଗୁଡ଼ିକ?
ଆମର ପ୍ରମୁଖ ଦାବି ହଉଛେ ଯେ ବ୍ରିଜଟା ଜଲ୍ଦି ସେ ଜଲ୍ଦି ନିର୍ମାଣ କରାଯାଉ ବୋଲି।
କିଏ ଶୁଣୁଛନ୍ ତାଙ୍କର କଥା?